ମାଲକାନଗିରି ଚିତ୍ରକୋଣ୍ଡାରେ ଟିକେଟ୍ ବଣ୍ଟାକୁ ନେଇ ବିଜେଡିରେ ବିଦ୍ରୋହ। ବିଜେଡି ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସମୂହ ଇସ୍ତଫା। ଦୁଇ ଜଣ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଦଳ ଛାଡ଼ିଛନ୍ତି ଦୁଇ ଜଣ ଉପାଧ୍ୟକ୍ଷ, ଛଅ ଜଣ ସରପଞ୍ଚ, ସାତ ଜଣ ସମିତି ସଭ୍ୟ ଏବଂ 15 ଜଣ ଆଗଧାଡ଼ିର ନେତା। ମାଥିଲି ବ୍ଲକ ଅଧ୍ୟକ୍ଷ ତଥା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ଦଳ ଛାଡ଼ିଥିବା ବେଳେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ଷାଣୀ ମଧ୍ୟ ଇସ୍ତଫା ଦେଇଛନ୍ତି। ମାଥିଲି ବ୍ଲକ ବାମନାଗୁଡ଼ାଠାରେ ବିଜେପିର ମିଶ୍ରଣ ପର୍ବରେ ଏହି ନେତାମାନେ ପଦ୍ମ ଧରିଛନ୍ତି। ଏ ମିଶ୍ରଣ ପର୍ବ ଦ୍ୱାରା ବିଜେପିକୁ ଫାଇଦା ମିଳିବ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଡମ୍ବରୁ ସିସା।
ଅବମାନନା କରିଥିବାରୁ ଆମେ ବାଧ୍ୟ ହୋଇକରି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୋଦିଜୀଙ୍କ ସାଥ ଦେବା ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛୁ। ଆମର ବର୍ତ୍ତମାନ 25 ଜଣ, ଆମର 16 ଜଣ ପ୍ରତିନିଧି, ତା ସହିତ ଆମର କର୍ମକର୍ତ୍ତା ମିଶି ଆମେ 25 ଜଣ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛୁ।
ସମିତି ସଭ୍ୟ, ସରପଞ୍ଚ ନିହାତି ଏବଂ ଜିପି ପ୍ରେସିଡେଣ୍ଟ ମାନେ ଆଗାମୀ ଦିନରେ ଏଇ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହେବେ ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ଡମରୁ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ବହୁ ମାତ୍ରାରେ ଆମେ ଏଇ ଚିତ୍ରକୋଣ୍ଡା ମାଟିର ପୁଅକୁ ଆମେ ବିଜୟ କରି ଦେଖେଇବୁ।